ହାରିବି ପଛେ ଅଣ୍ଡା ମିଶାଇ ରାନ୍ଧିବିନି, ମୋ ପାଇଁ ମୋ ପରମ୍ପରା ବଡ଼। ସୋନି ଟିଭିର ଆଗାମୀ ରିଆଲିଟି ଶୋ ମାଷ୍ଟର ସେଫ୍ ଇଣ୍ଡିଆରେ ଜଣେ ଜୈନ ମହିଳା 25 ଲକ୍ଷ ଟଙ୍କାକୁ ଖାତିର ନ କରି ଅଣ୍ଡା ମିଶାଇ ଡିଶ୍ ପ୍ରସ୍ତୁତ କରିବାକୁ ମନା କରିଦେଲେ। ତାଙ୍କର ଗୋଟିଏ ଜିଦ୍, ମୋର ଟଙ୍କା ଦରକାର ନାହିଁ, ମୁଁ ପରମ୍ପରାକୁ ନେଇ ବଞ୍ଚେ। ମହିଳାଙ୍କ ନାଁ ହେଉଛି ଅରୁଣା ବିଜୟ, ଯାହାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବାସ୍ତବରେ ମାଷ୍ଟର ସେଫ୍ ଇଣ୍ଡିଆରେ ଦେଶର କୋଣ ଅନୁକୋଣରୁ ଲୋକେ ଆସନ୍ତି ଅଂଶଗ୍ରହଣ ପାଇଁ। ଭିନ୍ନ ଭିନ୍ନ ମନଛୁଆଁ ରୋଷେଇ କରି ସେଫ୍ଙ୍କ ମନ କିଣନ୍ତି। ଦକ୍ଷ ସେଫ୍କୁ ପୁରସ୍କାର ଦିଆଯାଏ। କିନ୍ତୁ ଡିଶ୍ କ'ଣ ତିଆରି ହେବ ତାହା କେବଳ ଜଜ୍ କହିବେ। ନିକଟରେ ଏହି ଶୋରେ ତାମିଲନାଡୁର ଅରୁଣା ବିଜୟ ନାମକ ଜଣେ ଜୈନ ଧର୍ମାବଲମ୍ବୀ ଭାଗ ନେଇଥିଲେ। ଖାଲି ଭାଗ ନେଇନଥିଲେ, ବରଂ ନିଜର ଦକ୍ଷତାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ନେଇଥିଲେ। ଏହି କାର୍ଯ୍ୟକ୍ରମର ବିଜେତାଙ୍କୁ 25 ଲକ୍ଷ ପୁରସ୍କାର ଘୋଷଣା କରାଯାଇଛି। ତେବେ ଏଠାରେ ଅରୁଣାକୁ ଅଣ୍ଡାରେ ପ୍ରସ୍ତୁତ ଏକ ଡିଶ୍ ତିଆରି କରିବାକୁ କୁହାଯାଇଥିଲା, କିନ୍ତୁ ଅଣ୍ଡା ବ୍ୟବହାର କରି କୌଣସି ମଧ୍ୟ ଡିଶ୍ ପ୍ରସ୍ତୁତ କରିବାକୁ ଅରୁଣା ମନା କରିଦେଲେ। ତେବେ ଏହି ବାବଦରେ ନିଜେ ଅରୁଣା ଟ୍ୱିଟ୍ କରି ଜଣାଇଛନ୍ତି। ଏହା ସହିତ ଲେଖିଛନ୍ତି ଯେ ମୁଁ ଅଣ୍ଡା ପାଇଁ ଇମ୍ୟୁନିଟି ପିନ୍ ଛାଡ଼ିଦେଲି। ଆପଣ କେବେ ମଧ୍ୟ ନିଜ ସିଦ୍ଧାନ୍ତକୁ ଛାଡ଼ି ସଫଳତା ପଛରେ ଦୌଡ଼ନ୍ତୁ ନାହିଁ। ସୂଚନାଯୋଗ୍ୟ, ଜୈନ ଧର୍ମାବଲମ୍ବୀ ଅହିଂସା ଉପରେ ବିଶ୍ୱାସ କରନ୍ତି ଏବଂ ଶାକାହାରୀ ହୋଇଥାନ୍ତି। ତେବେ ମାଷ୍ଟର ସେଫ୍ ଇଣ୍ଡିଆରେ ଟପ୍ 10ରେ ଥିଲେ ଅରୁଣା। ନିଜେ ଜୈନ ଧର୍ମାବଲମ୍ବୀ ହୋଇଥିବାରୁ ଅଣ୍ଡା ବ୍ୟବହାର କରି କୌଣସି ମଧ୍ୟ ଡିଶ୍ ପ୍ରସ୍ତୁତ କରିବାକୁ ମନା କରିଦେଲେ। Bureau report, Nandighosh digital.